ଚିଟଫଣ୍ଡ ଭଳି ଅଧିକ ସୁଧର ଲୋଭ ଦେଖାଇ ମହିଳାଙ୍କୁ ଠକୁଥିଲେ। ମାମଲାର ଖୋଳତାଡ଼ କରି ପାରଳାଖେମୁଣ୍ଡି ପୋଲିସ ଫେରାର ଅଭିଯୁକ୍ତ ଝିଲି ସାହୁଙ୍କୁ ଗିରଫ କରିଛି। ସନ୍ତୋଷିନୀ ପ୍ରଧାନ ଏବଂ ଅନ୍ୟ 25 ଜଣ ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ ଅଭିଯୁକ୍ତ ଝିଲି ସାହୁ ଚିଟଫଣ୍ଡ ଷ୍ଟାଇଲରେ ବିଭିନ୍ନ ମହିଳାଙ୍କଠାରୁ 1 କୋଟି 38 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିଲେ। ଅଭିଯୁକ୍ତ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଖାତାରେ ବିପୁଳ ପରିମାଣର ଅର୍ଥ କାରବାର ହୋଇଥିବା ଏବଂ ପୀଡ଼ିତଙ୍କଠାରୁ ଆସିଥିବା ଅର୍ଥ ବିଭିନ୍ନ ଖାତାକୁ ସ୍ଥାନାନ୍ତରିତ ହୋଇଥିବା ପୋଲିସ କହିଛି। ତଦନ୍ତ ସମୟରେ ଆର୍ଥିକ ଯାଞ୍ଚ କରାଯାଇ 3ଟି ଦାମୀ ମୋବାଇଲ ଫୋନ୍, 2ଟି ସ୍କୁଟର ଏବଂ ମୋଟରସାଇକେଲ ଚିହ୍ନଟ କରାଯାଇଛି। ଏଥିସହିତ ଅଭିଯୁକ୍ତ ଏବଂ ତାଙ୍କ ମାଙ୍କ ନାଁରେ ଥିବା କିଛି ଅସ୍ଥାବର ସମ୍ପତ୍ତିର ତଥ୍ୟ ବି ସଂଗ୍ରହ କରାଯାଇଛି ଏବଂ ସେଗୁଡ଼ିକର ଯାଞ୍ଚ ଚାଲିଛି। ଅଭିଯୁକ୍ତଙ୍କ ବିରୋଧରେ ପାରଳାଖେମୁଣ୍ଡି ଥାନାରେ ଆଉ 2ଟି ସମାନ ମାମଲା ରହିଥିବା ପୋଲିସ କହିଛି। ଗିରଫଦାରୀ ଏଡ଼ାଇବା ପାଇଁ ସେ ଦୀର୍ଘଦିନ ଧରି ଫେରାର ଥିଲେ ଏବଂ ବିଭିନ୍ନ କୋର୍ଟରେ ଅଗ୍ରିମ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ତାଙ୍କ ଆବେଦନଗୁଡ଼ିକ ଖାରଜ ହୋଇଥିଲା। ଚିଟଫଣ୍ଡ ଭଳି ଅଧିକ ସୁଧର ଲୋଭ ଦେଖାଇ ମହିଳାଙ୍କୁ ସେ ଠକୁଥିଲେ ଏବଂ ମାମଲାରେ ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ଅଧିକ ଖୋଳତାଡ଼ ଆରମ୍ଭ କଲା, ସେ ସମୟରେ ଫେରାର ଅଭିଯୁକ୍ତ ଝିଲି ସାହୁଙ୍କୁ ଗିରଫ କରାଯାଇଛି। ସନ୍ତୋଷିନୀ ପ୍ରଧାନ ଏବଂ ଅନ୍ୟ 25 ଜଣ ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା।
ଆମେ ଚାହୁଁଛୁ ଆମ ଟଙ୍କା କେମିତି ଫେରି ପାଉ, ଆମେ ଆମ ପଇସା କେମିତି ଆମକୁ ରିକଭରି ହେଇଯାଉ, ସେତିକି ଖାଲି ଆମେ ଚାହୁଁଛୁ। ଆମେ ସବୁ ପୋଲିସ ଟିମ୍କୁ ଧନ୍ୟବାଦ ଦେଉଛୁ। ଆମେ ବହୁତ ଖୁସି ହେଉଛୁ, ଯଦ୍ୱାରା ଲାଗି ଆମେ ପାଇପାରିବୁ ପଇସା ସବୁ।
ସବୁ ମୁଁ ପୋଲିସ ଟିମ୍କୁ ଧନ୍ୟବାଦ ଦେବି, କିନ୍ତୁ ଆମ ପଇସା ଯେତିକି ପାଇଛୁ, ଯେଉଁ କୋଟିଏ 40 ଲକ୍ଷ ଫ୍ରଡ଼୍ ହେଇଛି, ସବୁ ମାଆମାନଙ୍କୁ ଆମେ ପାଇବୁ ବୋଲି ଆଶା ରଖିଛୁ। ସାର୍ଙ୍କ ଉପରେ ଆମେ ଏତିକି ଇଏ କହିକି କହୁଛୁ ଯେ କେମିତି ଆମ ପଇସା ଆମେ ପାଇପାରୁ। ପୋଲିସ ଟିମ୍କୁ ଆମେ ଧନ୍ୟବାଦ।
ଅଭିଯୁକ୍ତ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଖାତାରେ ବିପୁଳ ପରିମାଣର ଅର୍ଥ କାରବାର ହୋଇଥିବା ଏବଂ ପୀଡ଼ିତଙ୍କଠାରୁ ଆସିଥିବା ଅର୍ଥ ବିଭିନ୍ନ ଖାତାକୁ ସ୍ଥାନାନ୍ତରିତ ହୋଇଥିବା ପୋଲିସ କହିଛି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। କୈଳାସ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେମିତି କ'ଣ ବର୍ତ୍ତମାନ ଟଙ୍କାକୁ ରିକଭର କରାଯାଇପାରିବ? ଯେଉଁ ସବୁ ଟଙ୍କା ସେ ଠକି ନେଇଛନ୍ତି ତାହା କେମିତି ଉପଯୁକ୍ତ ଭାବରେ ଲୋକମାନଙ୍କୁ ଯାହାଠୁ ଠକିଛନ୍ତି, ଠକାମିର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ଫେରସ୍ତ ଦିଆଯାଇପାରିବ, କ'ଣ ସେ ନେଇ ପୋଲିସ କହୁଛି?
ଦେଖନ୍ତୁ, ନିହାତି ପାରଳାଖେମୁଣ୍ଡି ପୋଲିସ ଏନେଇ ମଧ୍ୟ ନିଜର କାର୍ଯ୍ୟ ଜାରି ରଖିଛି। ଯେଭଳି ଭାବେ ଚିଟଫଣ୍ଡ ଭଳି ଅଧିକ ସୁଧର ଲୋଭ ଦେଖି ମହିଳାମାନଙ୍କୁ ଏହି ସନ୍ତୋଷିନୀ ପ୍ରଧାନ ଠକିଥିଲା ଏବଂ ସନ୍ତୋଷିନୀ ପ୍ରଧାନ ଏବଂ ତାଙ୍କ ସହିତ 25 ଜଣ ମହିଳା ଅଭିଯୋଗ ଆଧାରରେ ପୋଲିସ ଏହି ଏକ ମାମଲା ମଧ୍ୟ ରୁଜୁ କରିଛି ଏବଂ ଏହି ମାମଲା ରୁଜୁ କରି ଝିଲି ସାହୁ ନାମକ ଜଣେ ଯୁବତୀ ରହିଛି, ତାଙ୍କୁ ସେ ଝିଲି ସାହୁଙ୍କୁ ମଧ୍ୟ ଗିରଫ କରିଛି ଏବଂ ଗିରଫ କରିବା ପରେ ପୋଲିସ କୋର୍ଟ ଚାଲାଣ ଆସିଛି। ଏବଂ ଅନ୍ୟ ପଟେ ଦେଖି ଅଭିଯୁକ୍ତ ଝିଲି ସାହୁଙ୍କୁ ଯାହାକି ବିଭିନ୍ନ ମହିଳାଙ୍କ ଠାରୁ 1 କୋଟି 38 ଲକ୍ଷ ଟଙ୍କାରୁ ଅଧିକ ଠକି ନେଇଥିବା ମଧ୍ୟ ଅଭିଯୋଗ ରହିଛି ଏବଂ ଅଭିଯୁକ୍ତ ଏବଂ ତାଙ୍କ ପରିବାର ଯିଏ ରହିଛନ୍ତି ଝିଲି ସାହୁ ଏବଂ ତାଙ୍କର ଯୋଉ ପରିବାର ସଦସ୍ୟଙ୍କ ନାଁରେ ମଧ୍ୟ ବିଭିନ୍ନ ଯୋଉ ବ୍ୟାଙ୍କ ଆକାଉଣ୍ଟରେ ଯୋଉ ଖାତା ରହିଥିଲା, ସେଇ ଖାତାରେ ମଧ୍ୟ ଅର୍ଥ କାରବାର ହୋଇଥିବା ନେଇ ମଧ୍ୟ ପୋଲିସ ସୂଚନା ପାଇଛି ଏବଂ ସେଇ ଅର୍ଥ କାହାକୁ କାହାକୁ କୋଉ କୋଉ ଖାତାକୁ ଯାଇଛି ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି। କେବଳ ଏଇ ଘଟଣାରେ ଝିଲି ସାହୁ ନା ତାଙ୍କ ପରିବାର ସଦସ୍ୟମାନେ ସବୁ ଜାଣିଶୁଣି ଏଭଳି ଚିଟଫଣ୍ଡ ଭଳି ତଥା ଲୋକମାନଙ୍କ ଠାରୁ ଅଧିକ ସୁଧ, କମ ସୁଧ ଦେଖିକିରି ଯୋଉ ଟଙ୍କା ଆଣିବା, ଏଇ କ୍ଷେତ୍ରରେ ତାଙ୍କର ଆଉ କୌଣସି ପ୍ରକାର ଭୂମିକା ରହିଥିଲା ସେ ନେଇ ମଧ୍ୟ ପାରଳାଖେମୁଣ୍ଡି ଥାନା ପୋଲିସ ମଧ୍ୟ ଅଧିକ ଖୋଳତାଡ଼ କରୁଛି ଏବଂ ତଦନ୍ତ ସମୟରେ ଅଧିକ ଯାଞ୍ଚ କରି 3ଟି ଦାମୀ ମୋବାଇଲ, 2ଟି ସ୍କୁଟର ଏବଂ ମୋଟରସାଇକେଲକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଏ ସହିତ ଅଭିଯୁକ୍ତ ଏବଂ ତାଙ୍କର ଯିଏ ମାଙ୍କ ନାମ ଥିବା କିଛି ସମ୍ପତ୍ତିକୁ ମଧ୍ୟ ପୋଲିସ ସଂଗ୍ରହ କରୁଛି ଏବଂ ତାହା ମଧ୍ୟ ଯାଞ୍ଚ ଚାଲିଛି ଯେ ସେମାନେ କୌଣସି ପ୍ରକାର ଲୋକଙ୍କ ଠାରୁ ଠକେଇ କରି ଆଣିଛନ୍ତି ନା ଅନ୍ୟ କୌଣସି ଏହା ମଧ୍ୟ ରହିଛି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ମଧ୍ୟ ଚାଲିଛି ଏବଂ ପାରଳାଖେମୁଣ୍ଡି ଥାନାରେ ମଧ୍ୟ 2ଟି ସମାନ ମାମଲା ରହିଥିବା ନେଇ ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ବନ୍ଦିତା,
ନିହାତି ଭାବରେ ପୋଲିସ ଯେଉଁ ସୂଚନା ଦେଉଛି ଅଭିଯୁକ୍ତଙ୍କ ବିରୋଧରେ ପାରଳାଖେମୁଣ୍ଡି ଥାନାରେ ଆଉ 2ଟି ସମାନ ମାମଲା ଅଛି। ତେବେ ଆବେଦନ ପୂର୍ବରୁ ବି ସେ କରିଥିଲେ ଅଗ୍ରିମ ଜାମିନ ପାଇଁ, ଆବେଦନ ଗୁଡ଼ିକ ଖାରଜ ହୋଇଥିଲା। ବର୍ତ୍ତମାନ କେବଳ ଝିଲିଙ୍କର ସମ୍ପୃକ୍ତି କିମ୍ବା ତାଙ୍କ ସହିତ ଆଉ କାହାର ଲିଙ୍କ ଅଛି କି ନାହିଁ, ଯେଉଁମାନେ ଏକାକାଳୀନ 1 କୋଟି 38 ଲକ୍ଷରୁ ଅଧିକ ଟଙ୍କା ଠକାମିରେ ଝିଲିଙ୍କ ସହିତ ରହିଥିବେ, ସେ ନେଇ କିଛି ପୋଲିସ କହୁଛି କି?
ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତ କେବଳ ଜାଣିଛି ଯେ ଝିଲି ସାହୁ ଏହି ଘଟଣାରେ ରହିଛନ୍ତି ଏବଂ ଝିଲି ସାହୁଙ୍କ ସହିତ ତାଙ୍କର ପରିବାର ସଦସ୍ୟମାନେ ଅନ୍ୟ କେଉଁ କେଉଁ ସଦସ୍ୟମାନେ ରହିଛନ୍ତି ସେ ନେଇ ଖୋଳତାଡ଼ ଆରମ୍ଭ କରିଛି। କାରଣ ତାଙ୍କ ଝିଲିଙ୍କର ପରିବାର ସଦସ୍ୟଙ୍କର କିଛି ବ୍ୟାଙ୍କର ଖାତା ପୋଲିସ ଯାଞ୍ଚ କରିଛି ଏବଂ ଯାଞ୍ଚ କରିବା ପରେ ଖୁବ ଶୀଘ୍ର ସତ ମଧ୍ୟ ପଦାକୁ ଆସିବ ଯେ କେଉଁମାନେ ଏହି ଘଟଣାରେ ସମ୍ପୃକ୍ତି ରହିଛନ୍ତି। ଝିଲି ସାହୁଙ୍କ ସହିତ ତାଙ୍କର ଯୋଉ ପରିବାର ସଦସ୍ୟଙ୍କର କିଛି ସଦସ୍ୟଙ୍କର ଖାତାକୁ ମଧ୍ୟ ଯେହେତୁ ଟଙ୍କା ନେଣଦେଣ ହେଇଛି, ସେ ଟଙ୍କା ନେଣଦେଣ କୋଉଠାରୁ ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରାଯିବ। ଆବଶ୍ୟକ ପଡ଼େ ବ୍ୟାଙ୍କର ମଧ୍ୟ ସହାୟତା ମଧ୍ୟ
ନିହାତି ପୋଲିସ ଅଧିକ ତଦନ୍ତ କରିବ କି ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ଏବଂ ଟଙ୍କା କିପରି ରିକଭର ହୋଇପାରିବ, ସେ ନେଇକି ମଧ୍ୟ ପୋଲିସ ଅଧିକ ତଦନ୍ତ କରୁଛି। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ।